ଦର୍ପଣ ପଛକେ ଭାଙ୍ଗି ଯାଉ, ହେଲେ ହୃଦୟ କାହାର ନ ଭାଙ୍ଗୁ। ଦର୍ପଣ ପଛକେ ଭାଙ୍ଗି ଯାଉ, ହେଲେ ହୃଦୟ କାହାର ନ ଭାଙ୍ଗୁ। ଦର୍ପଣ ତ ହେଲେ ବି ଦର୍ପଣ, କିନ୍ତୁ ହୃଦୟ ବଜାରରେ ନ ବିକୁ, ବଜାରରେ ନ ବିକୁ।
ଓ ୱାଓ,
କାରଣ ଆମ ସାର୍ମାନଙ୍କ ହୃଦୟ କୋଉ ଧଳା ପେପରଠୁ କମ୍ ନୁହଁ।
क्या बात, क्या बात!
ସତରେ ଆକ୍ଚୁଆଲି ମୋ ହୃଦୟଟା ସେମିତି, ମୁଁ କାହା ମନ ଭାଙ୍ଗି ପାରେନି।
ଭାରି ସ୍ନେହୀ ପିଲାଟି, ଖୋଲା ହୃଦୟର, ଭଲ ପାଇବା ପ୍ରଚୁର।
ଆଜ୍ଞା ସାର୍।
ବର୍ତ୍ତମାନ ମଞ୍ଚ ଉପରେ ଇନଭାଇଟ୍ କରିବା ପ୍ରଥମ ଗ୍ରୁପକୁ। ପ୍ରଥମ ଗ୍ରୁପରେ ଅଛନ୍ତି ଆଶାରାଣୀ, ଶୁଭଶ୍ରୀ ଆଣ୍ଡ ଅଙ୍କିତା। ଗୋଟେ ଜୋରଦାର ତାଳି ଦେଇ ତାଙ୍କୁ welcome କରିବା ଅନ୍ ଷ୍ଟେଜ୍।
ଛାତିରେ ମୋର ଟଙ୍ଗେଇଥିଲି ଟୁଲେଟ ବୋର୍ଡ, ପ୍ୟାର କି ଘଣ୍ଟି ବଜେଇ ଯଦି ଖୋଲିଦେଲୁ ମୋ ଡୋର। ଆରେ ଛାତିରେ ମୋର ଟଙ୍ଗେଇଥିଲି ଟୁଲେଟ ବୋର୍ଡ, ପ୍ୟାର କି ଘଣ୍ଟି ବଜେଇ ଯଦି ଖୋଲିଦେଲୁ ମୋ ଡୋର। ବେବି ଓ ବେବି, ମୋ ଦିଲ କାଗଜରେ ଗାରେ ଦେ ତୋ ଲଭ୍ ସିଗ୍ନେଚର। ବିନୋଦିନୀ ଚିରଦିନୀ তুমি যে শুধু আমার ବିନୋଦିନୀ।
କେମିତି ଫିଲ୍ ହଉଛି ତିନି ଜଣଙ୍କୁ?
ବହୁତ ଭଲ ଫିଲ୍ ହେଉଛି।
ଆଶା ରାଣୀ, ତମେ ରାଉରକେଲାରୁ ଆସିଛ ନାଇଁ କି?
ଆଜ୍ଞା ସାର୍। ଆଜ୍ଞା ସାର୍।
ମତେ କହିପାରିବ ରାଉରକେଲା କାହିଁକି ଫେମସ୍?
ରାଉରକେଲା ସାର୍ ଆମ ଷ୍ଟିଲ୍ ପ୍ଲାଣ୍ଟ ପାଇଁ ଫେମସ୍ ଏବଂ ରାଉରକେଲାକୁ ବ୍ୟାସକ୍ଷେତ୍ର ବୋଲିକି ବି କୁହାଯାଏ ଏବଂ ହନୁମାନ ବାଟିକା ଅଛି, ବେଦବ୍ୟାସ ମନ୍ଦିର ଅଛି।
ତମେ ମାନେ କ'ଣ ପ୍ରିପେୟାର କ'ଣ କରିକି ଆସିଛ?
ସାର୍, ମୁଁ ସ୍ପିଚ୍ ପ୍ରିପେୟାର କରିଛି।
କ'ଣ ସ୍ପିଚ୍ ପ୍ରିପେୟାର କରିଛ?
ଆମେ ଓଡ଼ିଆ, ସେଇ ବିଷୟରେ କିଛି ମୁଁ କହିବା ପାଇଁ ଚାହୁଁଛି।
ଠିକ୍ ଅଛି, ସେ ସ୍ପିଚ୍ଟା ଟିକେ ଶୁଣିବୁ।
ଆମେ ଓଡ଼ିଆ, ଆମ ଭାଷା ଓଡ଼ିଆ, ଆମ ଢଙ୍ଗ ବି ଓଡ଼ିଆ। ଆମ ପର୍ବପର୍ବାଣୀ, ସଂସ୍କୃତି, ପରମ୍ପରାରେ ବାରି ହେଇଯାଏ ଓଡ଼ିଆପଣ। ଆମ ପିଠାପଣାରେ ମହ ମହ ବାସେ ଓଡ଼ିଆପଣ। ଆମେ ଓଡ଼ିଆ ବୋଲି ଗର୍ବ ଗୌରବରେ ଫୁଲିଯାଏ ଛାତି। ଏହି କଥା କହୁ କହୁ ପାହିଯାଏ ରାତି। ଏହିସବୁକୁ ମନେ ପକାଇବା ପାଇଁ ପ୍ରତ୍ୟେକ ବର୍ଷ ଓଡ଼ିଶା ପାଳେ ନବବର୍ଷ। Thank you sir.
Okay, thank you.
Hi Subhashree, ତମେ ଯୋଉ ର୍ୟାମ୍ପ ୱାକ୍ କଲ ନା, ମାନେ ସମସ୍ତେ ଆମେ ଘାୟଲ ହେଇଗଲୁ, ଏତେ କିଲିଂ ଗୋଟେ ୱାକ୍ ଥିଲା ତମର।
Hello ma'am. ଆଜ୍ଞା। Thank you so much, ma'am. ଆପଣ ଯଦି ପରମିସନ୍ ଦେବେ ହେଲେ ମୁଁ କିଛି ସାଇରି ଆପଣଙ୍କ ପାଇଁ କହିବି, ମୋ ମନରେ ଆସୁଛି।
ପ୍ଲିଜ୍ କୁହ।
ରୂପକୁ ଚାନ୍ଦ ଆଉ ଜବାନୀକୁ କମଲ କୁହନ୍ତି। ରୂପକୁ ଚାନ୍ଦ ଆଉ ଜବାନୀକୁ କମଲ କୁହନ୍ତି। ରିୟା ମ୍ୟାଡ଼ମ୍, ଆପଣଙ୍କୁ ଦେଖିବା ଲୋକ 100 ଗଜଲ କୁହନ୍ତି। କିନ୍ତୁ ମ୍ୟାଡ଼ମ୍, ମୋ ପରି ପ୍ରେମୀ ଆପଣଙ୍କୁ ପ୍ରେମରେ ତାଜମହଲ କୁହନ୍ତି, ତାଜମହଲ କୁହନ୍ତି।
ବାह ବାହ,
କାରଣ ଆପଣ କୋଉ ତାଜମହଲଠୁ କମ୍ ନୁହନ୍ତି।
ଆରେ ଆରେ ଆରେ, ବାह ବାह, क्या बात है, क्या बात है, ଲଭଲି।
Thank you ma'am.
ଏଇଟା ତମର ଇନଷ୍ଟାଣ୍ଟ ଏବେ ମନରେ ଆସିଲା?
ହଁ, ଏବେ ଯଦି କହିବେ ତ ମୁଁ ଦୀପକ ସାର୍ଙ୍କ ପାଇଁ ବି ଗୋଟେ କହିଦେବି।
ତାଜମହଲ ପର୍ଯ୍ୟନ୍ତ ଠିକ୍ ଅଛି, ତମେ ଆଉ କୁତବ ମିନାରକୁ ଆସନି।
ନାଇଁ ନାଇଁ ନାଇଁ, କୁହ।
ଦର୍ପଣ ପଛକେ ଭାଙ୍ଗି ଯାଉ, ହେଲେ ହୃଦୟ କାହାର ନ ଭାଙ୍ଗୁ। ଦର୍ପଣ ପଛକେ ଭାଙ୍ଗି ଯାଉ, ହେଲେ ହୃଦୟ କାହାର ନ ଭାଙ୍ଗୁ। ଦର୍ପଣ ତ ହେଲେ ବି ଦର୍ପଣ, କିନ୍ତୁ ହୃଦୟ ବଜାରରେ ନ ବିକୁ, ବଜାରରେ ନ ବିକୁ।
ଓ ୱାଓ,
କାରଣ ଆମ ସାର୍ମାନଙ୍କ ହୃଦୟ କୋଉ ଧଳା ପେପରଠୁ କମ୍ ନୁହଁ।
क्या बात, क्या बात!
ସତରେ ଆକ୍ଚୁଆଲି ମୋ ହୃଦୟଟା ସେମିତି, ମୁଁ କାହା ମନ ଭାଙ୍ଗି ପାରେନି।
ଭାରି ସ୍ନେହୀ ପିଲାଟି, ଖୋଲା ହୃଦୟର, ଭଲ ପାଇବା ପ୍ରଚୁର।
ଆଜ୍ଞା ସାର୍।
ଶୁଭଶ୍ରୀ, ଏବେ ରିସେଣ୍ଟଲି ଓଡ଼ିଶା ସରକାରଙ୍କ ତରଫରୁ ଗୋଟେ ନୂଆ ଇନିସିଏଟିଭ୍ ନିଆଯାଇଥିଲା।
Yes ma'am.
ଲାଷ୍ଟ ଏପ୍ରିଲ 1ରୁ, ଏଇ 2025 ଏପ୍ରିଲ 1ରୁ ଏପ୍ରିଲ 14 ଯାଏଁ ଗୋଟେ ସମସ୍ତଙ୍କୁ ବାର୍ତ୍ତା ଦିଆଯାଇଥିଲା ଯେ ଆମେ ଗୋଟେ ନୂଆ ପକ୍ଷ ସେଲିବ୍ରେଟ୍ କରିବୁ। ତମେ କହିପାରିବ ସେଇ ପକ୍ଷର ନାଁ କ'ଣ? ଏଇଟା ଆମ ଓଡ଼ିଆ ଗଭର୍ଣ୍ଣମେଣ୍ଟଙ୍କ ଦ୍ୱାରା ଇନିସିଏଟିଭ୍ ନିଆହେଇଥିଲା।
ସେଇଟା ତ
ବହୁତ ଚର୍ଚ୍ଚାରେ ସମସ୍ତେ ମାନେ ସେଟାକୁ ବହୁତ ଖୁସି ଖୁସି ମାନି ବି ଥିଲେ।
ମ୍ୟାମ୍, ଆକ୍ଚୁଆଲି ଏବେ ଯେଉଁଟା ରିସେଣ୍ଟଲି ଆମର ଉତ୍କଳ ଦିବସକୁ ଓଡ଼ିଶା ଦିବସ ଭାବରେ ଆମେ କହୁଛୁ।
କରେକ୍ଟ।
ତ ସେଇଟା ଏବେ I think ଆମର ସରକାର ନେଇଛନ୍ତି ଇନିସିଏଟିଭ୍।
ନାଇଁ, ସେଇଟା ତ ଗୋଟିଏ ଦିନ,
1ରୁ ନେଇକି ଆମର ପଣା ସଂକ୍ରାନ୍ତି।
14 ତାରିଖ ପଣା ସଂକ୍ରାନ୍ତି ପର୍ଯ୍ୟନ୍ତ।
ହଁ,
ମନେ ପଡ଼ୁନି ମ୍ୟାମ୍।
ଓକେ।
ଅଙ୍କିତା, ଆକ୍ଟିଂ କରିବାକୁ ଭଲ ପାଆନ୍ତି?
ଆଜ୍ଞା ସାର୍। ଆଜ୍ଞା ସାର୍।
ମୁଁ ଗୋଟେ ସିଚୁଏସନ୍ ଦେବି।
ଆଜ୍ଞା ସାର୍।
ଆପଣ ଓଡ଼ିଶା ବାହାରକୁ ଯାଇଛନ୍ତି, ହଠାତ୍ ଦେଖିଲେ ଜଣେ ଓଡ଼ିଆ ବନ୍ଧୁଟିଏ ଯାହାକୁ ଆପଣ ଚିହ୍ନି ନାହାନ୍ତି, ତାଙ୍କୁ କିଛି ଲୋକ ଇଆଡ଼ୁ ସିଆଡ଼ୁ କହୁଛନ୍ତି ଯେଉଁଟାକି ଆପଣଙ୍କୁ ଭଲ ଲାଗୁନି, ଆଉ ଓଡ଼ିଆକୁ ନେଇକରି ଆମ ରାଷ୍ଟ୍ରକୁ ନେଇକରି ଟିକେ ଗାଳି ଦେଲେ।
ଆଜ୍ଞା। ଆଜ୍ଞା ସାର୍। ଆଜ୍ଞା।
ଆପଣ ସେଇଠି ଅଛନ୍ତି, ଆପଣ କେମିତି ରିଆକ୍ଟ କରିବେ ଆଉ ଓଡ଼ିଶା ବିଷୟରେ ତାଙ୍କୁ କେମିତି ବୁଝେଇବେ ଯେ ଓଡ଼ିଶାର ସଂସ୍କୃତି ମହାନ ବା ଓଡ଼ିଆ ସମସ୍ତେ ମହାନ, କେମିତି କହିବେ, କେମିତି ବୁଝେଇବେ?
ତମେମାନେ କ'ଣ କରୁଛ? କ'ଣ ଭୁଲ? ଆମ ଓଡ଼ିଶା ହେଉଛି ମହାନ। ତମେ ଥରେ କହିବା ଆଗରୁ 100 ଥର ଭାବିବ। ଆମ ଓଡ଼ିଶାରେ ନାହିଁ କ'ଣ? ସବୁ କିଛି ଅଛି। ଏଠି ସମସ୍ତେ ଆମ ଭାଇ ଭଉଣୀ। ଓଡ଼ିଶାରେ ତମେ ଯାହା ଖୋଜିବ ତାହା ପାଇବ। ତମେ ଓଡ଼ିଶାକୁ ଅଲଗା କାହା ସହ ତୁଳନା କରିପାରିବନି। ତମେ ଏମିତି କହିବାରେ ଲାଜ କରିବା କଥା। ଏଠି ମୁଁ ଓଡ଼ିଆ, ଇଏ ଓଡ଼ିଆ, ଆମେ ଓଡ଼ିଆ ଅଛୁ। ତମେ ଆମ ଓଡ଼ିଶା ବିଷୟରେ କିପରି କହିପାରିବ? ଜମା ନୁହେଁ। ଆମ ଓଡ଼ିଶା ସତରେ ବହୁତ ମହାନ। ଓଡ଼ିଶାର ସବୁ ଜିଲ୍ଲା ନିଜ ନିଜର ମହତ୍ତ୍ୱ ପାଇଁ ସାରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛନ୍ତି। ଭୁଲ। ଓଡ଼ିଶା ହେଉଛି ଗୋଟେ ମହାନ ରାଜ୍ୟ। ତମେ ଏମିତି କେବେ ବି କହିପାରିବନି। Thank you sir.
Thank you.
ତାହେଲେ ପୁଚି ଖେଳ ଟିକେ ଦେଖିବା।
ଆଜ୍ଞା ସାର୍।
ଆଜ୍ଞା ସାର୍।
ଏଇ ଖୁସିରେ ଏବେ ଗୋଟେ ଜବରଦସ୍ତ ଡାନ୍ସ ଦେଖିଦେବା। Music please. ତିନି ଜଣଙ୍କ ଭିତରୁ ଶୁଭଶ୍ରୀ, ତମକୁ ନେଇକି ଆମେ ଷ୍ଟିଲ୍ ଟିକେ କନଫ୍ୟୁଜ୍ଡ ଅଛୁ।
Yes ma'am.
We loved your performance, but ଆମେ ଟିକେ ଭାବିବୁ। ତମକୁ ଆମେ ଷ୍ଟାଣ୍ଡ ବାଇରେ ରଖୁଛୁ ଆଣ୍ଡ ବାକି ଦୁଇ ଜଣ ପ୍ଲିଜ୍ ନେକ୍ସଟ ଇୟର୍ ପୁଣି ଚେଷ୍ଟା କରିବେ। ବହୁତ ବଢ଼ିଆ କରିଥିଲେ, ଆହୁରି ଗ୍ରୋ କରିବାର ସ୍କୋପ୍ ଅଛି।
କିଏ ହବ ରଜ ସୁନ୍ଦରୀ ବୋଲନ, କିଏ ହବ ରଜ ସୁନ୍ଦରୀ?
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।